ସତ୍ୟବାଦୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ କାମାକ୍ଷା ପ୍ରଧାନ। ଏକ ବିରାଟ ବାଇକ୍ ରାଲି ଶୋଭାଯାତ୍ରା କରି କଣାସ ବ୍ଲକ ଦୋକନ୍ଦା ମିଳନ ପଡ଼ିଆରୁ ପୁରୀ ଅଭିମୁଖେ ଯାତ୍ରା କରିଥିଲେ କାମାକ୍ଷା ପ୍ରଧାନ। ତେବେ କାମାକ୍ଷାଙ୍କର ଏହି ଯାତ୍ରା ସମୟରେ ତାଙ୍କର ହଜାର ହଜାର ସମର୍ଥକମାନେ ତାଙ୍କ ସହିତ ଉପସ୍ଥିତ ରହିଥିବାକୁ ଦେଖିବାକୁ ମିଳିଥିଲା। ତାଙ୍କର ଶୁଭେଚ୍ଛୁ ଏବଂ ସମର୍ଥକଙ୍କ ସହ ପାଖାପାଖି 5000ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ଧରି ମଣ୍ଡଳୀରୁ କଣାସ ବ୍ଲକର ଦୋକନ୍ଦା ମିଳନ ପଡ଼ିଆରୁ ବାହାରି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ସତ୍ୟବାଦୀ ବ୍ଲକର ପରିକ୍ରମା କରି ମହାପ୍ରଭୁ ସାକ୍ଷୀ ଗୋପୀନାଥଙ୍କର ଆଶିଷ ଭିକ୍ଷା କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସାକ୍ଷୀ ଗୋପୀନାଥ ମନ୍ଦିରରୁ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି କାମାକ୍ଷା ପ୍ରଧାନ ଏବଂ ଏହି ସମୟରେ ସେମାନଙ୍କର ଶୁଭେଚ୍ଛୁ ଏବଂ ସମର୍ଥକଙ୍କ ମାନେ ଭାରତ ମାତା କି ଜୟ ନାରାବାଜି କରିବାକୁ ଦେଖିବାକୁ ମିଳିଥିଲା। ତେବେ ଭାରତୀୟ ଜନତା ପାର୍ଟିରୁ କାମାକ୍ଷା ପ୍ରଧାନ ପ୍ରାର୍ଥିତ୍ୱ କରିବା ପାଇଁ ଆଶାୟୀ ଥିବାବେଳେ ଭାରତୀୟ ଜନତା ପାର୍ଟି ଓମ୍ ପ୍ରକାଶ ମିଶ୍ରଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ଟିକେଟ୍ ଦେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କାମାକ୍ଷା ପ୍ରଧାନ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ମନସ୍ଥ କରିଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ କରିଛନ୍ତି ପ୍ରାର୍ଥୀପତ୍ର ଦାଖଲ।
ନାମାଙ୍କନ ପତ୍ର ତ ଆମର ଶେଷ ହେଇଛି। ପ୍ରଚାର ଆମର 3 ମାସ ପୂର୍ବରୁ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଆମେ ଏହି ପରିପ୍ରେକ୍ଷୀରେ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଯେଉଁ 52ଟି ପଞ୍ଚାୟତ ଅଛି, 52ଟି ପଞ୍ଚାୟତ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଆମେ 41ଟି ପଞ୍ଚାୟତର ଜନସମ୍ପର୍କ ପଦଯାତ୍ରା ସମ୍ପୂର୍ଣ୍ଣ କରିସାରିଲୁଣୁ, ଯେଉଁଥିରେ 41ଟି ପଞ୍ଚାୟତର ପ୍ରତ୍ୟେକ ଘର, ପ୍ରତ୍ୟେକ ଗାଁକୁ ଆମେ ଗସ୍ତ କରୁଛୁ। ଏହି ଭିତରେ ଯାହା ଗାଁର ସବୁ ସମସ୍ୟା ଅଛି, ସ୍ୱାଧୀନତାର ଭାରତବର୍ଷର 78 ବର୍ଷ ବିତିଗଲାଣି, କିନ୍ତୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ସାଧାରଣ ପାଣିଟେ, ପିଇବା ପାଣି, ଶୁଦ୍ଧ ପାନୀୟ ଜଳର ଯୋଗାଣ ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। ଲୋକମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଏବଂ ଫନି ଯେଉଁ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହେଇଛି, ନିଜ ଆଖିରେ ବୁଲିକି ଦେଖୁଛୁ, ନିଜ ପାଦରେ ଚାଲି ଚାଲି ଆମେ ବୁଲିକି ଦେଖୁଛୁ। ଆଉ ଲୋକଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛୁ, ଆମେ ଜିତିକି ଆସିଲା ପରେ ତାଙ୍କୁ ପୂର୍ଣ୍ଣ ନ୍ୟାୟ ପ୍ରଦାନ କରିବୁ।
ଆଚ୍ଛା, ଆମେ ଦେଖିଛେ କି ଯେଭଳି ଭାବରେ ଓମ୍ ପ୍ରକାଶ ପ୍ରାର୍ଥୀ ଅଛନ୍ତି, ଆପଣ ମଧ୍ୟ ପ୍ରାର୍ଥୀ ଅଛନ୍ତି, କିନ୍ତୁ ଗୋଟିଏ ଦଳରୁ ଦୁଇଟା ପ୍ରାର୍ଥୀ। ଯେତେବେଳେ ଓମ୍ ପ୍ରକାଶ ଟିକେଟ୍ ପାଇଛନ୍ତି, ଆପଣ ଅଶୋକ ଲଢ଼ୁଛନ୍ତି, କିନ୍ତୁ ଆପଣ ଭାବୁଛନ୍ତି ଦୁଇ ଜଣ ଯାକ ଏଭଳି ଲଢ଼ିଲେ ଫାଇଦା ତୃତୀୟ ଲୋକର ହେବ?
ଦେଖନ୍ତୁ, ସତ୍ୟବାଦୀ ମାଟି ଏକ ନିଆରା ମାଟି। ଏଠି ବିଗତ ଦିନରେ ଚାରି ଚାରିଥର ସ୍ୱାଧୀନ ବିଧାୟକ ଏଠି ଜିତିଛନ୍ତି। ପୁରୀ ଜିଲ୍ଲା ଭିତରେ ଆପଣ ଯେଉଁଠି ଯାହା ଦେଖିବେ, କିନ୍ତୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଏକ ଭିନ୍ନ ନିର୍ବାଚନ ମଣ୍ଡଳୀ। ଏଇଟା ଗୋଟେ ସ୍ୱାଭିମାନୀ ନିର୍ବାଚନ ମଣ୍ଡଳୀ। ଏଠି ଜନତା ହେଉଛନ୍ତି ଜନାର୍ଦ୍ଦନ। ଏଠି ଜନତା ଯାହା ଚାହିଁବେ ସେୟା କରିବେ। ବିଗତ ଦିନରେ ଚାରି ଚାରି ଥର ସ୍ୱାଧୀନ ବିଧାୟକମାନେ ଜିତିଛନ୍ତି, ଏଥର ମଧ୍ୟ ପଞ୍ଚମ ଥର ସୁନିଶ୍ଚିତ ବିଧାନସଭା ଆମେ ଜିତିବୁ।
ଆଚ୍ଛା, ଆପଣ ଏବେ ବିଜେପି ଦଳରେ ଅଛନ୍ତି ନା ବିଜେପି ଛାଡ଼ି ସାରିଲେଣି?
ଆମେ ଏ ପ୍ରଶ୍ନର ଉତ୍ତର ଆପଣ ବହୁତ ଜଲ୍ଦି 2-3 ଦିନ ଭିତରେ ଆପଣ ପାଇଯିବେ।